ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ବ୍ଲଗ୍ଟିକୁ ଦେଖନ୍ତୁ। ଆପଣମାନଙ୍କୁ ଦେଖିକିନା ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆଶ୍ଚର୍ଯ୍ୟ କରିବାର ନାହିଁ। 15 ଦିନ ପଛକୁ ଆପଣମାନେ ଚାଲିଯାଆନ୍ତୁ। ଏଇଟା ଆମର ଦିୱାଲିର ସାଫ ସଫାଇ ଚାଲିଛି, ଦିୱାଲି ପାଇଁ ଆମର ତୟାରୀ ଚାଲିଛି। ଏବେ ତ ଆମେ ଦେଖାଉଛୁ। ମୁଁ କହିଛି ଆପଣମାନେ 15 ଦିନ ପଛକୁ ଚାଲିଯିବେ, ଦେଖିବେ। ମୋତେ ଟାଇମ୍ ହେଇନଥିଲା ଭିଡ଼ିଓଟି ଛାଡ଼ିବା ପାଇଁ, ଏବେ ଟାଇମ୍ ପାଇଲି। କାହିଁକିନା ଦିୱାଲି ଯେଉଁ ସାଫ ସଫାଇ ହେଉଛି, ମୁଁ ତ ଏକୁଟିଆ ମଣିଷ, ଏକୁଟିଆ ଆଉ କେତେ କରିବି? ତାପରେ ଗୋଟେ ଦିନରେ ତ ଆମର କାମ ସରୁନି, ପାଖାପାଖି 10 ଦିନ ଲାଗୁଛି ଏମିତି ସଫାସୁଫି କରିବା ପାଇଁ। ଅଳ୍ପ ଅଳ୍ପ ଟିକେ ସଫା କରୁଛି, ତା ସାଙ୍ଗରେ ଅଲଗା କାମ ରହିଯାଉଛି, ତାକୁ ମଧ୍ୟ କରୁଛି। ୟା ଭିତରେ ଆମର କ'ଣ ହେଲା ନା ଦିୱାଲି ପଳେଇ ଆସିଲା। ତେଣୁ ଦିୱାଲି ଯେତେବେଳେ ପଳେଇ ଆସିଲା, ତା ପାଇଁ ଆମକୁ ତୟାରୀ କରିବା ପାଇଁ ପଡ଼ିଲା। ତା ସାଙ୍ଗକୁ କ'ଣ ହେଇଥିଲା ନା ଆମର ନ୍ୟୁଟ୍ରିସନରେ ଦିଆ କମ୍ପିଟିସନ୍ ହେଇଥିଲା, ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି। ତେଣୁ ତା ପାଇଁ ମୋର ଟାଇମ୍ ଚାଲିଗଲା, ୱେଷ୍ଟ ହେଇଗଲା ଟାଇମ୍। ତା ପାଇଁ ମୁଁ କିଛି ଟାଇମ୍ ଦେଲି, ଦିଆ ବନେଇଲି, ତା ସାଙ୍ଗରେ ଆମର ତାକୁ ଭିଡ଼ିଓ କଲି, ତା ସାଙ୍ଗରେ ଆମର ଦୀପ ଜଳାଗଲା, ସେଇଟା ଟାଇମ୍ ନେଇଗଲା। ପୁଅ ସେଇଠୁ କହିଲା, କାହିଁକି ମାମା ଆଉ ଏବେ ଛାଡ଼ିବ, ଛାଡ଼ିଲେ ତ କେହି ଦେଖିବେନି, କାହିଁକିନା ତୁମେ ଦିୱାଲିର ସାଫ ସଫାଇ ଭିଡ଼ିଓ ବନାଉଛ, ଦିୱାଲି ଯାଇକିନା ଆମର କାର୍ତ୍ତିକ ପୂର୍ଣ୍ଣିମା ଆସିକି ପହଞ୍ଚିଗଲାଣି, ଆଉ ଏବେ କାହିଁକି ଛାଡ଼ୁଛ? ଛାଡ଼ୁଛି ଏଇଥିପାଇଁ, ବହୁତ କଷ୍ଟରେ ତ ବନେଇଛି ବ୍ଲଗ୍ଟି, ତେଣୁ ଆଉ କ'ଣ କରିବି, ଛାଡ଼ୁଛି। ଏକୁଟିଆ ମଣିଷ, ସପୋର୍ଟ କରିବା ପାଇଁ ତ କେହି ନାହାନ୍ତି। ତେଣୁ ବ୍ଲଗ୍ ବନା ସରିଛି। ଆଉ ଆମର ଏଇ ଯେଉଁ ବ୍ଲଗ୍ଟି ବନେଇଛି, ଏଇଟା ତ ରିଲ୍ ନୁହେଁ, ରିଏଲ୍ରେ ଆମେ ସବୁ କାମ କରୁଛୁ। ବହୁତ ଜଣ କ'ଣ କରନ୍ତି ନା ଏମିତି ରିଲ୍ ପାଇଁ କିଛି ଅଳ୍ପ ଟିକେ ବନେଇଦେଲେ, ଦେଖେଇଦେଲେ, ସାଙ୍ଗେ ସାଙ୍ଗେ ତାଙ୍କର ଅପଲୋଡ଼ କରିଦେଲେ। କିନ୍ତୁ ରିଏଲ୍ରେ ଆମର ଘର ସାଫ ସଫାଇ ହେଉଛି, ସେଇଟା ମୁଁ ମୋର ଭିଡ଼ିଓ ପ୍ରସ୍ତୁତ କରୁଛି। ମୁଁ ଦେଖାଇବା ପାଇଁ ଚାହୁଁଛି ଯେ ମୋର ଘର କାମ ମୁଁ ନିଜେ କରୁଛି, ଏକୁଟିଆ କରୁଛି, କାହାର ହେଲ୍ପ ନେଉନାହିଁ। ଆଉ ଏଇଟା ଟାଇମ୍ ହିଁ ଲାଗେ, ଆମର ଟାଇମ୍ ଲାଗୁଛି, ସେଇଥିପାଇଁ ମୋର ଡେରି ବି ହେଇଗଲା, ଲେଟ୍ ହେଇଗଲା। ତେଣୁ ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟିକୁ, ପସନ୍ଦ ଆପଣମାନଙ୍କୁ ଲାଗିବ, କାହିଁକିନା ମୁଁ ସବୁ ଘର କାମ ଏକୁଟିଆ କରେ। ଆଉ ଏବେ ତ ମୋର ନି ପ୍ରୋବ୍ଲେମ୍ ଥିଲା, ଏବେ ଟିକେ ରିଲାକ୍ସ ତ ହେଇଗଲିଣି। ତେଣୁ ଆପଣମାନେ ବି ଦେଖିପାରୁଥିବେ, ମୁଁ ଖଟକୁ ଚଢ଼ୁଛି, ଚେୟାରରେ ଚଢ଼ୁଛି, ଡର ବି ଲାଗୁଛି ଚେୟାର ଉପରେ ଚଢ଼ିକି ଯେଉଁ କାମ କରୁଛି, କାଆଡ଼େ କୁଆଡ଼େ କେମିତି ପଡ଼ିଯିବି। ଆଗରୁ ସେଇ ଡରଟା ମୋର ନଥିଲା। ଆଗରୁ ଡର କାହିଁକି ନଥିଲା ନା ଗୋଡ଼ ତ ପ୍ରୋବ୍ଲେମ୍ ନଥିଲା, ତେଣୁ ମୁଁ ମନ ଖୁସିରେ ବି କାମ କରିଦେଉଥିଲି। ଏବେ ଟିକେ ଡରି ଡରି ଯାଉଛି, ଏକୁଟିଆ କରୁଛି, ଘରେ କେହି ଯଦି ନ ରହୁଛନ୍ତି, କାଆଡ଼େ ଯଦି ଗୋଡ଼ ଖସିଯିବ, ପଡ଼ିଯିବି, କ'ଣ କରିବି? କିନ୍ତୁ ଯେଉଁ ସିଷ୍ଟମ୍ରେ ମୁଁ ଯେମିତି କାମ କରୁଥିଲି, ସେମିତି ସବୁ କାମ ମୁଁ କରୁଛି। ଘରେ ତ ସିଡ଼ି ରଖିନାହିଁ। ସମସ୍ତେ କହୁଥିଲେ ସେଇ ଆଲୁମିନିୟମ ସିଡ଼ି ଗୋଟେ ଆଣିକି ରଖୁନୁ, ଦେଲେ ଉପରୁ ତାଜାରୁ ଜିନିଷପତ୍ର ବାହାର କରିବା ପାଇଁ ସୁବିଧା ହେବ। ଆଉ ମୋର ହାଇଟ୍ ତ ଟିକେ କମ୍ ଅଛି। ମୁଁ ଯେତେବେଳେ କାମ କରୁଛି, ସେତେବେଳେ କ'ଣ କରୁଛି ନା ଆମର ଚେୟାରରେ ତ ମୁଁ ଛିଡ଼ା ହେଉଛି, ଚେୟାର ସାଙ୍ଗରେ ତାପରେ ପୁଣି ଗୋଟେ ଷ୍ଟୋଲ୍ ରଖିଦେଉଛି, ଦେଲେ ଯାଇକି ମୋର ହାତଟି ପାଉଛି, ନହେଲେ ମୋ ହାତ ପାଉନାହିଁ ଉପରକୁ। ଏଇ ଯେଉଁ ସାଫ ସଫାଇ ହୁଏ କ'ଣ, ନର୍ମାଲି ମୁଁ ତ ସବୁବେଳେ ଘର ସଫାସୁତୁରା ରଖେ। ଆମର କିଛି ପୂଜା ପାର୍ବଣ ଆସିଗଲେ, ଭଲ ଦିନ କିଛି ହେଲେ, ଏମିତି ହାତ ଅଳ୍ପ ଟିକେ ବୁଲେଇ ଦେଲେ କ'ଣ ହେଉଛି ନା ସେଇଟା ସଫାଇ ହେଇଯାଏ। କିନ୍ତୁ ଦୀପାବଳି ଆସିଲେ ତା ପୂର୍ବରୁ କ'ଣ ହୁଏ ନା ସବୁ ଜିନିଷକୁ ମୁଁ ପୁରା ବାହାର କରେ, ଭଲସେ ସଫା କରେ, ତାପରେ ତାକୁ ଟିକେ ଚେକ୍ କରିଦିଏ ଯେ ତା ଭିତରୁ କେଉଁ ଜିନିଷଟା ରଖିବି, କେଉଁଟା ରଖିବି ନାହିଁ। ଆଉ ଧର ଆମର ୟୁଜ୍ କଲୁ, ଧର ଗୋଟେ ଜିନିଷଟା ମୁଁ ୟୁଜ୍ କଲି, ଦେଖିଲି ନାହିଁ ସେଇଟା ମୋତେ ଅବାଗିଆ ହେଉଛି, ସେଇଟା ପ୍ରୋବ୍ଲେମ୍ ହେଉଛି, ତେଣୁ ମୁଁ ତାକୁ କ'ଣ ତା'ର ସଲ୍ୟୁସନ୍ ବାହାର କରିବି। ଏକ୍ଜାମ୍ପଲ୍, ଆମର ଚେୟାର, ଆମର ଡାଇନିଂ ଟେବୁଲରେ ଚେୟାର ରହିଥିଲା, ତେଣୁ ଚେୟାର 4ଟା ଚେୟାର ମୁଁ ନେଇଥିଲି, ସେଇଠି ରଖୁଥିଲି, ବସିବା ପାଇଁ ବି ସୁବିଧା ହେଉଥିଲା। ଧୀରେ ଧୀରେ ସେଇଟା ଅସୁବିଧାରେ ପରିଣତ ହେଇଗଲା। ତେଣୁ ମୁଁ କହିଲି ଅସୁବିଧା ହେଉଛି, କ'ଣ କରିବୁ? ଯେତେବେଳେ ଘରକୁ ଗେଷ୍ଟ ଆସୁଛନ୍ତି ସେତେବେଳେ ଦରକାର ପଡ଼ୁଛି, ଯେତେବେଳେ କେହି ନାହାନ୍ତି, ପ୍ରାୟତଃ ଆମେ 3 ଜଣ ଏକାଠି ବି କେବେ ଖାଇବା ପାଇଁ ବସି ନଥାଉ, କାହିଁକିନା ସାରଙ୍କର ଡ୍ୟୁଟି, ପୁଅର କଲେଜ, ମୋର ଟାଇମ୍, ତେଣୁ କାହାର ଟାଇମ୍ କାହା ସାଙ୍ଗରେ ଏମିତି ତାଳମେଳ ଖାଏ ନା। ତେଣୁ ମନକୁ ଆସିଲା, କାହିଁକି ଚେୟାର ଗୁଡ଼ାକ ବାହାରେ ରଖୁଛି, ଅବାଗିଆ ହେଉଛି, ମୋତେ ରୋଷେଇ ଘରେ କ'ଣ ହେଉଛି, ଜାଗା ସର୍ଟେଜ୍ ହେଇଯାଉଛି। ତେଣୁ ମନକୁ ଆଣିଲି, ଯେଉଁ ଚେୟାର ଗୁଡ଼ାକ ବାହାର କରିଦେଇଥିଲି, ରଖିଥିଲି ସେତେବେଳେ, ତାପରେ ଏବେ ତ ଆମର ଷ୍ଟୁଲ୍ କେତେ ଗୁଡ଼ାକ ହେଇଯାଇଛି, ତେଣୁ ବସିବା ପାଇଁ ସୁବିଧା, ଆଉ ଷ୍ଟୁଲ୍ ରଖିବା ପାଇଁ ବହୁତ ବଢ଼ିଆ ଆସାନ ହେଇଯାଉଛି। ଯେତେବେଳେ ଆମେ ଷ୍ଟୁଲ୍ରେ ବସୁଛୁ, ତାପରେ ଡାଇନିଂ ଟେବୁଲ୍ ତଳକୁ ଷ୍ଟୁଲ୍କୁ ଭରି ଦେଉଛୁ, ତେଣୁ ଆମର ଚେୟାରର କିଛି ଆବଶ୍ୟକ ନାହିଁ। ଚେୟାର ରହିଲା ବେଳକୁ ଜାଗା ସର୍ଟେଜ୍ ହେଇଯାଉଛି, କଞ୍ଜଷ୍ଟେଡ଼୍ ହେଇଯାଉଛି। ତେଣୁ ମୁଁ କ'ଣ ଭାବିଲି, ନାଇଁ, ଯେଉଁ ଚେୟାର ବାହାର କରିଥିଲି ପୁଣି ସେଇ ଚେୟାରକୁ ରଖି କେଉଁଠି ରଖିବି, ଆମର ତ ଜାଗା ସର୍ଟେଜ୍, ରଖିବା ପାଇଁ ନାହିଁ। ମୁଁ ଗୋଟେ ଏମିତି ଅଣ୍ଡରଗ୍ରାଉଣ୍ଡ ଆମର କରାଯାଇଥିଲା ଯେତେବେଳେ ଘର ତିଆରି ହେଇଥିଲା।
ତା ଭିତରେ ଏମିତି ଯେଟା ଆମର ଷ୍ଟୋର୍ କହିପାରିଲେ ଚଳିବ ଆଉ, କାହିଁକିନା ଆମର ରୁମ୍ ତ ନାହିଁ, ଛୋଟ ଘର। ତେଣୁ ଆମେ ଏମିତି କରିଦେଇଛୁ, ସେଇଟାକୁ ଷ୍ଟୋର୍ ବି ପଲଟେଇ ଦେଇଛୁ। ତେଣୁ ତା ଭିତରେ ଜିନିଷକୁ ଥୋଇ ଦେଉଛୁ। ଆପଣମାନେ ଦେଖିପାରୁଥିବେ, ତାକତ ତ ମୋର ଅଛି, ବଳ ବି ରହିଛି, କାମ ବି ସବୁ କରିପାରୁଛି। ରିଲ୍ରେ ନୁହେଁ, ରିଏଲ୍ରେ ମୁଁ କାମ କରୁଛି। ତେଣୁ ଆପଣମାନଙ୍କୁ କିଛି କିଛି ଆଇଡ଼ିଆ ବି ଏଇଥିରୁ ମିଳିଯିବ ଯେ ଜିନିଷପତ୍ର କେମିତି ବାଗେଇକି ଆପଣମାନେ ରଖିପାରିବେ, ସେଇଟା ଆପଣଙ୍କୁ ମିଳିଯିବ। ବହୁତ ଜଣଙ୍କର ଆଇଡ଼ିଆ ବହୁତ ଅଛି, କିନ୍ତୁ ଜିନିଷ ବହୁତ ରଖିକି ତା ଭିତରେ ଯଦି ଆଇଡ଼ିଆ କିଛି ବାହାର କରିପାରିବେ, ସେଇଟା ସବୁଠୁ ଭଲ ଜିନିଷ। ବହୁତ ଜଣଙ୍କୁ ଲାଗେ ଯେ ରୁମ୍ଟା ଖାଲି ରହିବା ଦରକାର, ଖାଲି ରହିଲେ ଭଲ ଲାଗିବ, ତା ଭିତରେ ଜିନିଷପତ୍ର ରଖିଦେବ। ମୋତେ ଲାଗେ ନାହିଁ, ଆମେ ଯଦି ଗୋଟେ ବେଡ଼୍ ପକାଇ ଦେଉଛୁ ରୁମ୍ରେ, ତାହେଲେ କ'ଣ ହେଉଛି ନା ବେଡ଼୍ ତଳଟା ହିଁ ଗୋଟେ ପୁରା ଷ୍ଟୋର୍ ଭଳିଆ ଜିନିଷପତ୍ର ରହିଯିବ। ଯେମିତି ଯଦି ଖାଲି ରୁମ୍ ରଖୁଛୁ, ତାହେଲେ ଜିନିଷ ରଖିବା ପାଇଁ ଜାଗା ବି ହେବନି। ତେଣୁ ଆମର ବେଡ଼୍ ପଡ଼ିଗଲେ ବେଡ଼୍ର ଯେତେ ତଳ ପର୍ସନ୍ ଯେତେ ଖାଲି ରହିଛି, ସେଇଠି ଆମେ ବହୁତ ଗୁଡ଼ାକ ଜିନିଷ ରଖିଦେଇପାରିବୁ ଆଉ କାଢ଼ିବା ପାଇଁ ବି ଆସାନ ହେବ। ଆକ୍ଚୁଆଲି କହିନଥିଲି ଯେ ମୋର ହାଇଟ୍ ଟିକେ କମ୍ ଥିବାରୁ ତାଜାରେ ଯେଉଁ ଜିନିଷ ରଖିଲେ ତାକୁ କାଢ଼ିବା ପାଇଁ ମୋତେ ଦିକ୍କତ ହୁଏ। ତେଣୁ ମୁଁ କ'ଣ କରେ ନା, ଆମର ଏଇ ଯେ ଖଟଟା ପଡ଼ିଛି, ଖଟ ତଳେ ମୁଁ ଆରାମସେ ସବୁ ଜିନିଷପତ୍ର ଗୁଡ଼ାକ ରଖିଦିଏ। ଦେଲେ କ'ଣ ହୁଏ, ଯେତେବେଳେ ମୋର ଦରକାର ପଡ଼ିବ ମୁଁ ସାଙ୍ଗେ ସାଙ୍ଗେ ବାହାର କରିନେବି, ପୁଣି ତା ଭିତରେ ପୂରେଇ ଦେବି। ଦେଲେ ଜଣା ବି ପଡ଼ିବନି କାହାକୁ। ଉପରେ ଖଟ ପୁରା ଭଲସେ ରହିଲା, ଭିତରେ ତ ଜିନିଷ ରହିଲା, ତା ସାଙ୍ଗରେ ପରିବା ପତ୍ର ସେଠି ଆମେ ରଖିଦେଉଛୁ, ବାକି ଏକ୍ସଟ୍ରା ଜିନିଷ ଗୁଡ଼ାକ ରଖୁଛୁ, ଯେତେବେଳେ ଦରକାର ପଡ଼ିବ ଆମେ କାଢ଼ିବୁ। କିଛି କିଛି ଆଇଡ଼ିଆ ଲଗେଇଲି। ତା ସାଙ୍ଗକୁ ହେଇଥିଲା କ'ଣ ନା, ଆମର ଯେତେବେଳେ ନଡ଼ିଆ ସେ ଗାଁରୁ ମାଉସୀଙ୍କ ଘର ଦିଅନ୍ତି, ସେଥିରୁ ଆମର ନଡ଼ିଆ ଯେତେବେଳେ ପାଣି ଧୀରେ ଧୀରେ ଶୁଖିଯାଏ, ଏପଟ ସେପଟ ହେଇଯାଉଛି, ଆସିଯାଉଛି ନଡ଼ିଆ ଶୁଖିଗଲେ କ'ଣ ହେଉଛି, ମୁଁ ସେ ନଡ଼ିଆ ଗୁଡ଼ାକ ଏମିତି ରଖିଦେଉଛି। ତା ସାଙ୍ଗକୁ ସେ ନଡ଼ିଆ ଶୁଖି ଶୁଖି ରହିଥିଲା, ମନକୁ ଆସିଲା, ସେ ନଡ଼ିଆ ଗୁଡ଼ାକ ସବୁ ବାହାର କଲି। ତାପରେ ତାକୁ ତେଲ ମାରିବା ପାଇଁ ଆମର ଦେଇଦେଲି, ପେଡ଼ିବା ପେଶିବା ପାଇଁ। ଏବେ କ'ଣ ହେଉଛି, ଖାଲି ହେଇଗଲା ଜିନିଷ ଗୁଡ଼ାକ, ପୁଣି ସଜାଡ଼ିକି ରଖୁଛୁ। ତାପରେ କେଉଁଠି କେଉଁ ଜିନିଷ ରହିବ, କେଉଁଟା ଫୋପଡ଼ା ହେବ, କେଉଁଟା ବିକ୍ରି ହେବ, କେଉଁଟା ପୁଣି ସାଇତିକି ରଖାଯିବ। ଯେତେବେଳେ ଆମେ ଏଇ ଯେଉଁ ବର୍ଷରେ ଥରେ ଯେଉଁ ଘର ସାଫସଫାଇ କରୁଛୁ, ସେଇଟା ଆମେ ଦିୱାଲି ବାହାନାରେ କରୁଛୁ। କିନ୍ତୁ ଆପଣ ଯେତେବେଳେ ଟାଇମ୍ ପାଉଛନ୍ତି, ବର୍ଷରେ ଥରୁଟେ କ'ଣ କରନ୍ତୁ ନା ପୁରା ରୁମ୍କୁ ସବୁବେଳେ ସଫା କରନ୍ତୁ। ଦେଲେ କ'ଣ ହେବ ନା ୱେଷ୍ଟ ଜିନିଷ ଗୁଡ଼ାକ ଆପଣ ବାହାର କରିଦେବେ, ଭଲ ଜିନିଷ ଗୁଡ଼ାକ ରଖିବେ, ସେଇଟା ବି ବହୁତ ଭଲ ହେବ। ତା ସାଙ୍ଗରେ ଜାଣିପାରିବେ କେଉଁ ଜିନିଷ କେଉଁଠି ରହିଛି। ଏମିତି ନର୍ମାଲି କ'ଣ ହେଉଛି, ଆମେ ଜିନିଷ ଗୁଡ଼ାକ ରଖିଦେଇକି ଭୁଲି ବି ଯାଉ। ମୁଁ ଯେଉଁ ନଡ଼ିଆରେ ଦେଖିଲି ପାଛିଆଟା ବାହାର କରିଥିଲି, ଆକ୍ଚୁଆଲି ସେ ନଡ଼ିଆ ଯେଉଁ ତା ଭିତରେ ରହି ରହିକି ମୁଁ ଭୁଲି ବି ଯାଇଥିଲି। ଯେତେବେଳେ ଶୁଖିଯାଏ, ଭିତରକୁ ନଡ଼ିଆଟା ରଖିଦେଇଥାଏ, କାହିଁକିନା ମନ୍ଦିର ଯେଉଁ ନେଇକି ଯାଉଛି, ପାଣି ନଡ଼ିଆଟା ନେଇକି ଯାଉଛି, ଶୁଖିଲା ରହିଯାଉଛି। ତା ସାଙ୍ଗକୁ ନଡ଼ିଆ ଏତେ ପ୍ରିୟ ନୁହଁ, କିନ୍ତୁ ମିଳିଯାଉଛି ନଡ଼ିଆ। ତେଣୁ ସେଇ ଯେଉଁ ଜିନିଷ ଯଦି ଆମେ ଘର ସଫାସୁତୁରା ନ କରିବୁ, ତାହେଲେ କେମିତି ହେବ? ଜିନିଷ ଗୁଡ଼ାକ ରହିଯିବ। ତା ସାଙ୍ଗକୁ କିଛି ମୁଁ ବର୍ଷରେ ଥରୁଟିଏ ରିମଡେଲିଂ କରେ, ମାନେ ଦେଖିବି କେଉଁ ଜିନିଷ କେଉଁ ଜାଗାରେ ରଖିଲେ, କେମିତି କ'ଣ କଲେ ସେଇଟା ମୋତେ ସୁବିଧା ହେବ, ଭଲ ହେବ। ଦେଲେ କ'ଣ ବାଗେଇଲେ ମୋତେ ବହୁତ ଭଲ ଲାଗେ। ତେଣୁ ଏବେ କ'ଣ କରୁଛି ନା ସବୁ ଥାକ ଗୁଡ଼ାକ ମୁଁ ବାଗାବୁଗି କରୁଛି। ଯେତେବେଳେ ଆମର ଠାକୁରଙ୍କ ପାଖରେ ଥାକଟା ରହିଥିଲା ଦେଖିଲି, ତାପରେ ଆଉ ଗୋଟେ ଥାକ ରହିଥିଲା, ପୁଅର ବୁକ୍ ଷ୍ଟାଣ୍ଡ ରହିଥିଲା। ଏବେ ତ ତାର ଆଉ ବୁକ୍ ଷ୍ଟାଣ୍ଡ ଦରକାର ହେଉନାହିଁ ସେମିତି, କାହିଁକିନା ଏବେ ତାଙ୍କର ତ ଖାତାପତ୍ର ହିଁ ନାହିଁ। ମାନେ କଲେଜରେ ପଢ଼ିଲା ବେଳକୁ ଖାତା ବହି ପତ୍ର କିଛି ନାହିଁ। ତେଣୁ ମୁଁ କହିଲି କାହିଁକି ବୁକ୍ ଷ୍ଟାଣ୍ଡଟା ପଡ଼ି ରହିବ? ତେଣୁ ଏପଟ ସେପଟ କରିଦେଲି। ସେଇଟାକୁ ଭଲସେ ସଫା କରିଦେଲା ପରେ ସିଏ କ'ଣ ହେଉଛି, ଠାକୁରଙ୍କର ଜିନିଷ ଗୁଡ଼ାଏ ଜିନିଷ ସେଥିରେ ରହିଯାଉଛି, ଭଲସେ ବାଗେଇକି ବି ରଖିଦେଲି। ତା ସାଙ୍ଗରେ ଆମେ ଏବେ ଚାଲିଗଲୁ ରୋଷେଇ ଘରକୁ। ଆହୁରି ତ ବହୁତ ସଫ ସଫାଇ ରହିଛି, ସବୁଗୁଡ଼ାକ ତ ଦେଖେଇ ହେଉନି। ରୋଷେଇ ଘରକୁ ଯେତେବେଳେ ଯାଉଛୁ, ରୋଷେଇ ଘରେ ତ ମୋର ପ୍ରବଳ ଜିନିଷ ରହିଛି, କିନ୍ତୁ ତାକୁ ମୁଁ କ'ଣ କରେ ନା ଜରିରେ ବାନ୍ଧିକି ରଖୁଛି। ଆମର ରୋଷେଇ ଘରେ ଯେତେବେଳେ ଆପଣ ଜିନିଷ ରଖୁଛନ୍ତି, ତାକୁ କ'ଣ କରିବେ ନା ପଲିଥିନରେ ବାନ୍ଧିବେ, ନହେଲେ କିଛି ଛୋଟ ଛୋଟ ଯଦି କାର୍ଟୁନ୍ ଥିବ କି ପେପର ଗୋଡ଼େଇକି ଏମିତି ରଖିବେ। ଦେଲେ କ'ଣ ହେଉଛି, ରୋଷେଇ ଘରେ ଯାହା ଯେମିତି ହେଲେ ବି ତେଲ ଚିଟା ପଡ଼ିବ, ଦେଲେ ସେଇଟା ଚିକଟା ଲାଗିବ। ଆପଣ ଯେତେବେଳେ ଜିନିଷଟା ବାହାର କରୁଥିବେ, ସେତେବେଳେ ପୁଣି ତାକୁ ଭଲସେ ଘଷି ରଗଡ଼ିକି ମାଜିବା ପାଇଁ ପଡ଼ିବ। ଇଏ ଖାଲି ଧୋଇଦେଲେ ହେଇଯିବ। ତେଣୁ ମୁଁ କ'ଣ କରେ ନା ସବୁ ବାସନକୁସନ ଯେଉଁଟା ୟୁଜ୍ ହୁଏନି କି ଯେତେବେଳେ ଦରକାର ହେବ, ତାକୁ ମୁଁ କ'ଣ କରିଥାଏ ନା ଆମର ଜରିରେ ପ୍ୟାକିଂ କରିଦିଏ, ଦେଲେ ତା ଭିତରେ ରଖିଦିଏ। ଏବେ ତାକୁ ପୁଣି ସଫା କରାହେଉଛି, ଦେଖାଯିବ, ମୁଁ ଖୋଲିକି ଦେଖିବି କେଉଁଥିରେ କେଉଁ ଜିନିଷ ରହିଛି, କେଉଁଟା ଆବଶ୍ୟକ ପଡ଼ିବ ଏବେ, କେଉଁଟା ଆବଶ୍ୟକ ପଡ଼ିବ ନାହିଁ। ତେଣୁ ତାକୁ ପୁଣି ଚେକ୍ କରିବା ପାଇଁ ପଡ଼େ। ଚେକ୍ କଲେ ଆପଣ ଜାଣିପାରିବେ। ଦେଖିଲେ ନା ଗୋଟେ ଜିନିଷ ଆମେ ୟୁଜ୍ କରୁନୁ, ପୁରୁଣା ହେଇଗଲାଣି, ତାକୁ ଏକ୍ସଚେଞ୍ଜ କରିକି ବଦଳେଇକି ଆଉ କିଛି ନୂଆ ସାମାନ ଆଣି ନେଇପାରିବେ। ଏମିତି କଲେ ବହୁତ ଭଲ, ମାନେ ଘର ବି ସଫାସୁତୁରା ରହିବ, ବାତାବରଣ ବି ଶୁଦ୍ଧ ରହିବ, ଆଉ ଠାକୁରଙ୍କର କୃପା ବି ଆପଣଙ୍କ ପାଖରେ ରହିବ। ଆଉ ଯିଏ ଯଦି ଗେଷ୍ଟ ଘରକୁ ଆସୁଛନ୍ତି, ଯେତେବେଳେ ଜଣଙ୍କର ଘର ଟିକେ ସଫାସୁତୁରା ରହୁଛି ନା, ଦେଖୁଛନ୍ତି ସଜଡ଼ା ହେଇକି ରହୁଛି, ଖାଲି ସଫା କଲେ ବି ହେବନି। ଆପଣଙ୍କୁ ଗୋଟେ କଥା କହୁଛି, ଧର ବହୁତ ଲୋକ କ'ଣ ହେଉଛନ୍ତି ନା, ଘର ଏମିତି ଝାଡ଼ୁ ମାରନ୍ତି, ବହୁତ ଟାଇମ୍ କ'ଣ କରନ୍ତି ନା ପୋଛା ବି ଲଗାନ୍ତି, କିନ୍ତୁ ଜିନିଷ ଅବାଗିଆ ହେଇକି ଏପଟ ସେପଟ ପଡ଼ି ରହିଥାଏ। ସେଇଟା ଭଲ ଲାଗେନି। ମୋତେ ତ ଭଲ ଲାଗେନି, ଆଉ କାହାକୁ ଭଲ ଲାଗୁଥିବ କି ନାହିଁ ମୁଁ କହିପାରିବିନି। କିନ୍ତୁ ଆପଣ ପୋଛା ବି ନ ଲଗାନ୍ତୁ, ଝାଡ଼ୁ ବି ଭଲସେ ନ ମାରନ୍ତୁ, କିନ୍ତୁ ଘରରେ ଜିନିଷ ଗୁଡ଼ାକ ସଜେଇକି ବାଗେଇକି ରଖିଲେ ଯେତେବେଳେ ଜଣେ ଦେଖିଦେବ ନା, ଆଖି ପୁରା ସେଇଠି ଲାଖି ହେଇକି ରହିଯିବ। ଗୁଡ଼ାଏ ଜିନିଷ ଥିବ, ସୁନ୍ଦର ଭାବରେ ବାଗେଇକି ରଖିଥିବେ। ଆଉ ମୁଁ ଯେଉଁ ସଜଡ଼ା ସଜଡ଼ି କରେ, ମୋର ଆଉ ଗୋଟେ ଗୁଣ ରହିଛି କ'ଣ, ମୁଁ ଯେଉଁଠୁ ଯେଉଁ ଜିନିଷ ବାହାର କରିବି, ଠିକ୍ ଏକ୍ଜାକ୍ଟ ସେଇ ଜିନିଷ ସେଇଠି ରହିଥିବ। ସାର୍ ସବୁବେଳେ ଆସି କହନ୍ତି, ତୁ କରିଲୁ କ'ଣ, କାହିଁ କ'ଣ ସଫା କଲୁ, କିଛି ତ ମୋତେ ଜଣା ପଡ଼ିଲା ନାହିଁ। କାହିଁକିନା ଅଫିସ୍ ସିଏ ବାହାରି ଗଲେ, ପୁଅ କଲେଜ ଚାଲିଗଲେ, ଯେତେବେଳେ ଟାଇମ୍ ପାଏ ମୁଁ ସଫାସୁତୁରା କରେ, ଗୁଛାଗୁଛି କରିଦିଏ। ତେଣୁ ସିଏ ଦେଖିଛନ୍ତି ମୋର ଯେଉଁ ଆଜୀବନ କାଳର ଯେଉଁ ଜିନିଷ ଯେଉଁଠି ଥିବ, ପ୍ରାୟ ପାଖାପାଖି ସେଇ ଜିନିଷ ଥାଏ। ଏପଟ ସେପଟ ତ ଟିକେ କରେ, କେଉଁ ଜିନିଷ ଆବଶ୍ୟକ ନଥାଏ, କେଉଁ ଡବା ଧର ଫାଟି ଯାଇଥାଏ କି ବୋଟଲ ଭାଙ୍ଗିଗଲା କି କ'ଣ ହେଲା, ତେଣୁ ଟିକେ ଏପଟ ସେପଟ ହୁଏ। ଫିର୍ ବି ଲାଗେ ଯେ ତାଙ୍କୁ ସେଇ ଜିନିଷ ସେମିତି ଅଛି। ତେଣୁ ସେ କୁହନ୍ତି, କ'ଣ ସଫାସୁତୁରା କରୁଛୁ? କିନ୍ତୁ ମୋତେ ଲାଗେ ଭଲସେ ବାଗେଇକି ରଖିଲେ ସେଇଟା ବହୁତ ଭଲ। ଆମେ ଉପର ତାଜା ସବୁ ସଫା କରିଦେଲୁ, ଜିନିଷ ବାହାର କଲୁ, ତାକୁ ଭଲସେ ଚେକ୍ କଲୁ, ଚେକ୍ କଲା ପରେ ରଖୁଛୁ। ସବୁ ଜିନିଷ ତ ମୁଁ ଦେଖେଇ ପାରୁନି, ଆପଣମାନେ ଦେଖୁଥିବେ। ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ନିଶ୍ଚୟ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ଦିୱାଲି ସାଫ ସଫାଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ। ସାଫ ସଫାଇ ପରେ ବାଗା ହେଇକି ଜିନିଷ ବି କିଛି ରଖା ହେଇଗଲା, ତା ସାଙ୍ଗରେ ଆଉ କିଛି ଜିନିଷ ସାଫ ସଫାଇ ହେବ। ରୋଷେଇ ଘରଟା ବହୁତ ଟାଇମ୍ ଲାଗେ, ଅଲଗା ଜାଗାରେ ଟାଇମ୍ ଏତେ ଲାଗେନି, କିନ୍ତୁ ରୋଷେଇ ଘରଟା ବହୁତ ଟାଇମ୍ ଲାଗେ। ଇଏ ଗୋଟେ ବ୍ଲଗ୍ ରହିଲା, ଆଗକୁ ଆଉ ଗୋଟେ ବ୍ଲଗ୍ ବି ରହିଛି, ଆପଣମାନଙ୍କୁ ଦେଖେଇବି। ଟାଇମ୍ ତ ହେଉନାହିଁ, ଜଲ୍ଦି ସେ ମୁଁ ଦେଖେଇବି। ବର୍ତ୍ତମାନ ମୁଁ ରହୁଛି, ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ତ ରହିଯାଉଛି, ନେକ୍ସଟ ଭିଡ଼ିଓର ଜଲ୍ଦି ସେ ତୟାରୀ କରିଦେଉଛି। ବାଏ ବାଏ।